ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଏମିତି ରେମିଡି, ଯାହାକୁ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ଫେସ୍ରେ ଲଗେଇଦେବେ, ତ ସକାଳ ଭିତରେ ଆପଣଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାରର ଗ୍ଲୋ ଆସିଯାଇଥିବ। ଫ୍ରେଣ୍ଡସ୍, ଆମେ ଆମ ଫେସ୍କୁ ଗୋରା କରିବା ପାଇଁ, ସୁନ୍ଦର କରିବା ପାଇଁ, ବ୍ରାଇଟ୍ କରିବା ପାଇଁ ଦିନ ସାରା କେତେ କ'ଣ ସବୁ ପ୍ରଡ଼କ୍ଟ ୟୁଜ୍ କରିଥାଉ, କେତେ କ'ଣ ସବୁ କ୍ରିମ୍ ଲଗେଇଥାଉ, ତା ସହିତ କେତେ କ'ଣ ସବୁ ହୋମ୍ ରେମିଡ଼ିଜ୍ ବି ଟ୍ରାଏ କରିଥାଉ। ବଟ୍ ଗାଇସ୍, ରାତିରେ ଆମେ ଆମ ଫେସ୍କୁ ପୁରା ଭୁଲି ହିଁ ଯାଉ, ଇଭେନ୍ ୱାଶ୍ କରିକି ବି ଶୋଇନଥାଉ, ଡାଇରେକ୍ଟ ଶୋଇଯାଉ। କିନ୍ତୁ ଫ୍ରେଣ୍ଡସ୍, ଦିନରେ ଯେମିତି ଆମେ ଆମ ଫେସ୍ର କେୟାର ନେଇଥାଉ, ସେମିତି ରାତିରେ ଶୋଇବା ପୂର୍ବରୁ ବି ଆମକୁ ଆମ ଫେସ୍ର ଫୁଲ୍ କେୟାର ନେବା ନିହାତି ଜରୁରୀ। ଏଥିଦ୍ୱାରା ବି ଆପଣଙ୍କ ଫେସ୍ ଗ୍ଲୋ କରିବାରେ ଲାଗିବ। ଖାଲି ଏମିତି ନୁହେଁ ଯେ ଆପଣ ଦିନରେ ହିଁ କ୍ରିମ୍ ଲଗେଇଲେ, ଦିନରେ ହିଁ ରେମେଡି ଟ୍ରାଏ କଲେ ସେଇଟା ହେବ। ରାତିରେ ବି ଆପଣଙ୍କୁ ନିଜ ଫେସ୍ର, ନିଜ ସ୍କିନ୍ର ଟିକେ କେୟାର ନେବାକୁ ପଡ଼ିବ। ବାସ୍ ଦୁଇଟା ଷ୍ଟେପ୍ କରିବାର ଅଛି। ଫାର୍ଷ୍ଟ ଫେସ୍ ୱାଶ୍ କରିବାର ଅଛି, ତାପରେ ନିଜ ଫେସ୍ରେ ଗୋଟେ କ୍ରିମ୍ ଲଗେଇବାର ଅଛି। ସେମିତି ତ ମାର୍କେଟରେ ବହୁତ ସାରା ନାଇଟ୍ କ୍ରିମ୍ ମିଳୁଛି, ଆପଣ କେଉଁ ବି ଗୋଟେ କେମିକାଲ ଫ୍ରି ବାଲା ନାଇଟ୍ କ୍ରିମ୍ ୟୁଜ୍ କରିପାରିବେ। ଯଦି ଆପଣ ନାଇଟ୍ କ୍ରିମ୍ କିଣିବାକୁ ଚାହୁଁନାହାନ୍ତି, ତାହେଲେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟେ ନାଇଟ୍ କ୍ରିମ୍ ବନେଇକି ଦେଖେଇବି। ଯଦି ତାକୁ ଆପଣ ଡେଲି ରାତିରେ ଶୋଇବା ପୂର୍ବରୁ ନିଜ ଫେସ୍ରେ ଲଗେଇଦେବେ, ତ ସକାଳ ଭିତରେ ଆପଣଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାରର ଗ୍ଲୋ ଆସିଯାଇଥିବ। ସେଥିପାଇଁ ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ଫେସ୍ରେ କିଛି ବି କ୍ରିମ୍ ନହେଲେ ମଇଶ୍ଚରାଇଜର ଲଗେଇକି ଶୁଅନ୍ତୁ, ଖାଲି ସେମିତି ଶୁଅନ୍ତୁନି। ଫାଷ୍ଟ ଫେସ୍ ୱାଶ୍ କରନ୍ତୁ, ତାପରେ କ୍ରିମ୍ ଲଗେଇକି ଶୁଅନ୍ତୁ। ଦେଖିବେ ଆପଣ ରାତି ସାରା ସେ କ୍ରିମ୍, ସେ ମଇଶ୍ଚରାଇଜର ଆପଣଙ୍କ ଫେସ୍ରେ ଭଲ ଭାବେ କାମ ଦେବ, କାମ କରିବ, ଆଉ ସକାଳ ଭିତରେ ଆପଣଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାରର ଗ୍ଲୋ ଆସିଯାଇଥିବ। ସେଥିପାଇଁ ଆପଣ ଏହି ରେମିଡ଼ିକୁ ଟ୍ରାଏ କରିପାରିବେ, ନହେଲେ ଯଦି ଆପଣଙ୍କ ପାଖରେ ନାଇଟ୍ କ୍ରିମ୍ ଅଛି, ତ ଆପଣ ସେଇଟା ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଦରକାର ଏଲୋଭେରା ଜେଲ୍। ଏଠି ଆପଣଙ୍କୁ ମାର୍କେଟ ବାଲା ଏଲୋଭେରା ଜେଲ୍ ହିଁ ନେବାର ଅଛି। କ'ଣ ପାଇଁ ନା ଆମେ ଗୋଟେ କ୍ରିମ୍ ବନେଇବା ଏଲୋଭେରା ଜେଲ୍ ଦ୍ୱାରା, ଯାହାକୁ ଆମେ ଷ୍ଟୋର୍ କରିକି ରଖିବା। ସେଥିପାଇଁ ଆପଣ ଏଠି କମ୍ପାନୀ ବାଲା, ମାନେ ମାର୍କେଟ ବାଲା ଏଲୋଭେରା ଜେଲ୍ ହିଁ ନିଅନ୍ତୁ। ତ ଏଠି ମୁଁ ପତଞ୍ଜଳିର ଏଲୋଭେରା ଜେଲ୍ ନେଇଛି, ଯେଉଁଟାକି ସବୁ ଷ୍ଟେସନାରୀ ଦୋକାନରେ ଆରାମସେ ଆପଣଙ୍କୁ ମିଳିଯିବ, ନହେଲେ ଆପଣ ଅନଲାଇନ୍ ବି ପରଚେଜ୍ କରିପାରିବେ। ତ ପ୍ରଥମେ ଗୋଟେ ସଫା ବାଉଲ୍ ନିଅନ୍ତୁ, ତାପରେ ଏଥିରେ ଏଡ଼୍ କରନ୍ତୁ 1 ଟେବୁଲ୍ ସ୍ପୁନ୍ aloe vera gel। ତାପରେ ଆମକୁ ଦରକାର ଅଲିଭ୍ ଅଏଲ୍। ତ ଏଥିରେ ଆମେ 3ରୁ 4 ଟୋପା ଅଲିଭ୍ ଅଏଲ୍ ହିଁ ୟୁଜ୍ କରିବା। ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ନାହିଁ, ତାହେଲେ ଆପଣ ବାଦାମ ଅଏଲ୍ ନହେଲେ କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ। ତ ମନେ ରଖିବେ, ଅଧିକ ୟୁଜ୍ କରିବେନି, କେବଳ 3ରୁ 4 ଟୋପା ନହେଲେ 5 ଟୋପା ହିଁ ୟୁଜ୍ କରିବେ। ତ ଏଠି ମୁଁ ଅଲିଭ୍ ଅଏଲ୍ ୟୁଜ୍ କଲି। ଆପଣଙ୍କ ପାଖରେ ଯେଉଁ ଅଏଲ୍ ଅଛି, ଆପଣ ସେଇଟା ନେଇପାରିବେ। କୋକୋନଟ୍ ଅଏଲ୍ ନେଇପାରିବେ, ନହେଲେ ବାଦାମ ଅଏଲ୍ ନେଇପାରିବେ। ଅଲିଭ୍ ଅଏଲ୍ ଆମ ସ୍କିନ୍ ପାଇଁ ଗୋଟେ ଭଲ ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ଅଟେ, ଆଉ ଏଥିରେ ଆମ ସ୍କିନ୍ ପାଇଁ ଭଲ ଭଲ ପ୍ରପର୍ଟିଜ୍ ସବୁ ଅଛି। ତାପରେ ଆମେ ଏଥିରେ ଏଡ଼୍ କରିବା ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣଙ୍କୁ କେଉଁ ବି ମେଡ଼ିସିନ ଷ୍ଟୋରରେ ସହଜରେ ମିଳିଯିବ, ନହେଲେ ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ଏସବୁର ଲିଙ୍କ୍ ଦେଇଦେଇଛି, ଆପଣ ଅନଲାଇନ୍ ବି ଅର୍ଡ଼ର କରିପାରିବେ। ତ ଏଠି ବି ଆମେ 3ରୁ 4 ଟୋପା ହିଁ ଗ୍ଲିସେରିନ୍ ଏଡ଼୍ କରିବା। ଗ୍ଲିସେରିନ୍ ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଗ୍ଲିସେରିନ୍ ଦ୍ୱାରା ଦାଗ, ପୋର୍ସ ମିନିମାଇଜ୍ ହେବ, ତା ସହିତ ଆପଣଙ୍କ ସ୍କିନ୍ ଗ୍ଲୋଇଂ ଆଉ ସୁନ୍ଦର ବନିବ। ତ ଲାଷ୍ଟ ଆମେ ଏଥିରେ ଏଡ୍ କରିବା ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଏହା ବହୁତ ଶସ୍ତାରେ ଆପଣଙ୍କୁ ମେଡ଼ିକାଲ ସପ୍ରେ ମିଳିଯିବ। ତ ସବୁ ଏଡ୍ କଲା ପରେ ଏସବୁକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଆପଣ ମିକ୍ସ କରିବା ସମୟରେ ହିଁ ଦେଖିବେ, ଏହା ପୁରା ଗୋଟେ କ୍ରିମ୍ ପରି ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଏଇଟା ପୁରା କ୍ରିମ୍ ପରି ଦେଖାଯାଉଛି, ମାନେ ମାର୍କେଟରୁ ଯେମିତି କ୍ରିମ୍ ମିଳିଥାଉଛି, ସେ କ୍ରିମ୍ ପରି ହିଁ ଦେଖାଯାଉଛି। ଆର କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଆପଣ ଏହାକୁ ଗୋଟେ ଛୋଟ ଡବାରେ ରଖିକି ଫ୍ରିଜ୍ରେ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ବି ୟୁଜ୍ କରିପାରିବେ। ନହେଲେ ଯଦି ଆପଣ ଡେଲି ବନେଇ ପାରୁଛନ୍ତି, ତାହେଲେ ଡେଲି ରାତିରେ ଏହାକୁ ବନେଇକି ବି ଲଗେଇ ପାରିବେ। ଯଦି ଡେଲି ବନେଇ ପାରୁନାହାନ୍ତି, ତାହେଲେ ଏମିତି ଟିକେ ଅଧିକ ବନେଇକି ୟାକୁ ଷ୍ଟୋର୍ କରିକି ବି ରଖିପାରିବେ। କିନ୍ତୁ ବାହାରେ ରଖିବେନି, ଫ୍ରିଜ୍ରେ ହିଁ ରଖିବେ। ଏବେ ଚାଲନ୍ତୁ ଦେଖିନେବା ଏହାକୁ ଆମେ କିପରି ୟୁଜ୍ କରିବା ଆଉ ଏହାର କ'ଣ କ'ଣ ସବୁ ଫାଇଦା ଅଛି ଆମ ଫେସ୍ ପାଇଁ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଫେସ୍ରେ ଲଗେଇକି ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ଏହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ଲଗେଇକି ଶୋଇବେ। ପ୍ରଥମେ ନିଜ ଫେସ୍କୁ ଭଲ ଭାବେ ଧୋଇଦେବେ, ତାପରେ ଫେସ୍କୁ ସଫା ଟାବଲରେ ପୋଛିଦେବେ। ତାପରେ ଏହାକୁ ଏହି ପ୍ରକାରରେ ଡଟ୍ ଡଟ୍ କରିକି ଲଗେଇବେ। ଫ୍ରେଣ୍ଡସ୍, ଏଥିରେ ୟୁଜ୍ ହେଇଥିବା ଅଲିଭ୍ ଅଏଲ୍ ରିଙ୍କଲ୍, ଦାଗ, ପିମ୍ପଲ୍ସ, ଫାଇନ୍ ଲାଇନ୍କୁ ଦୂର କରିବାରେ ହେଲ୍ପ କରିଥାଏ। ତ୍ୱଚାକୁ ନରମ ଆଉ ଚିକ୍କଣ ବନେଇଥାଏ, ସ୍କିନ୍କୁ ଟାଇଟ୍ କରିଥାଏ। ଏଲୋଭେରା ଜେଲ୍ ସ୍କିନ୍କୁ ନରିଶ କରିବ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ସ୍କିନ୍କୁ ରିପେୟାର କରିବ। ତ ଏଠି ମୁଁ ଡଟ୍ ଡଟ୍ରେ କ୍ରିମ୍ ଭଲ ଭାବେ ମୋ ଫେସ୍ରେ ଆପ୍ଲାଏ କରିଦେଇଛି। ତାପରେ ଏହାକୁ ଧୀରେ ଧୀରେ ମସାଜ କରି ପୁରା ଫେସ୍ରେ ଆପ୍ଲାଏ କରିବା। ମନେ ରଖିବେ, ଜୋର ଜୋରରେ ମସାଜ କରିବେନି, ଲାଇଟଲି ମସାଜ କରିବେ। ମସାଜ କରିବା ଦ୍ୱାରା ଏହା ପୁରା ଫେସ୍ରେ ଆବଜର୍ଭ ହେଇଯିବ ଆଉ ୱାର୍କ କରିବା ଷ୍ଟାର୍ଟ କରିବ। ଏଥିରେ ଏଡ଼୍ ହେଇଥିବା ସବୁ ଇନଗ୍ରିଡ଼ିଏଣ୍ଟ ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଭିଟାମିନ୍ ଇ କ୍ୟାପସୁଲ୍ ଡ୍ରାଏ ସ୍କିନ୍କୁ ଠିକ୍ କରିବ, ତା ସହିତ ଏହା ସ୍କିନ୍ର ହାଇପର ପିଗମେଣ୍ଟେସନକୁ ଦୂର କରିବ। ଯଦି ଆପଣଙ୍କ ଆଖି ତଳେ ଡାର୍କ ସର୍କଲ୍ସ ଅଛି, ଡାର୍କନେସ୍ ଅଛି, ତ ଆପଣ ସେହି ଜାଗାରେ ଏହି ପ୍ରକାରରେ ମସାଜ କରନ୍ତୁ। ଏହାକୁ ରେଗୁଲାରଲି ଏହି ପ୍ରକାରରେ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଡାର୍କ ସର୍କଲ୍ସ ଧୀରେ ଧୀରେ ଦୂର ହେଇଯିବ। ତ ଏହି କ୍ରିମ୍କୁ ଫେସ୍ରେ ଏହା ଯେଉଁ ପର୍ଯ୍ୟନ୍ତ ଭଲ ଭାବେ ଆବଜର୍ଭ ନ ହୋଇଛି, ସେ ପର୍ଯ୍ୟନ୍ତ ମସାଜ କରିବାର ଅଛି। ଏହାକୁ ଆପଣ ଡେଲି ରାତିରେ ୟୁଜ୍ କରନ୍ତୁ। ଏଥିଦ୍ୱାରା କିଛି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ ଆଉ ଏହା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବ। ତ ଫ୍ରେଣ୍ଡସ୍, ଏହି କ୍ରିମ୍କୁ ଲଗାଇବା ପରେ ଆପଣ ଦେଖିପାରୁଥିବେ, ମୋ ଫେସ୍ରେ ଗୋଟେ ଗ୍ଲୋ ଆସିଯାଇଛି, ଚମକୁଛି। ଏହାକୁ ଯଦି ଆପଣ ଡେଲି ୟୁଜ୍ କରିବେ, ତ ଆପଣଙ୍କ ଫେସ୍ ଆହୁରି ଅଧିକ ବ୍ରାଇଟ୍ ଲାଗିବ। ସେଥିପାଇଁ ଆପଣ ଏହାକୁ ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ରୂପେ ଲଗାନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ନାଇଟ୍ କ୍ରିମ୍ ବନେଇକି ରାତିରେ ଶୋଇବା ପୂର୍ବରୁ ୟୁଜ୍ କରିପାରିବେ। ଏଥିଦ୍ୱାରା ଆପଣଙ୍କ ଫେସ୍ ନ୍ୟାଚୁରାଲି ଗ୍ଲୋ କରିବାରେ ଲାଗିବ। ଏହା କେବଳ ଆମ ଫେସ୍କୁ ଗ୍ଲୋ କରିନଥାଏ, ଆମ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥାଏ ତାକୁ ବି ରିମୁଭ୍ କରିଥାଏ, ଆମ ଡାର୍କ ସର୍କଲ୍ସକୁ ବି ରିମୁଭ୍ କରିଥାଏ ଏହି ନାଇଟ୍ କ୍ରିମ୍। ତା ସହିତ ଆମର ସ୍କିନ୍ର ଟେକ୍ସଚରକୁ ବି ସ୍ମୁଥ୍ କରିଥାଏ, ଆମର ପିଏଚ୍ ଲେଭେଲକୁ ବାଲାନ୍ସ କରିକି ରଖିଥାଏ, ଯେଉଁଦ୍ୱାରା ଆମ ଫେସ୍ ନ୍ୟାଚୁରାଲି ଗ୍ଲୋ କରିବାରେ ଲାଗିଥାଏ। ସେଥିପାଇଁ ଆପଣ ଏହି ରେମେଡିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ଥ୍ରୁରେ ଜଣାନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ, ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମିଶିବା ଆମର ନେକ୍ସଟ ଭିଡ଼ିଓରେ। Bye bye and take care.